ଶ୍ରୀକ୍ଷେତ୍ରରେ ଭାରତୀୟ ହକି ଦଳ ସମୁଦ୍ର ସ୍ନାନର ମଜା ନେବା ସହ ଭଲିବଲ ଖେଳିଛନ୍ତି। ଟିମ୍ ଇଣ୍ଡିଆ ଖେଳାଳି ବେଳାଭୂମିର ମଜା ନେବା ସହ ସେଲ୍ଫି ନେଇଛନ୍ତି। ସେହିପରି ପୁରୀ ଜିଲ୍ଲାପାଳଙ୍କ ସହ ସ୍ୱତନ୍ତ୍ର ଭୋଜନ କରିଛନ୍ତି। ପୁରୀ ହୋଟେଲରେ ଅଛନ୍ତି ହକି ଦଳ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ବର୍ତ୍ତମାନ ପ୍ରଦ୍ୟୁମ୍ନ, ଭାରତୀୟ ହକି ଟିମ୍ ବର୍ତ୍ତମାନ ଆଜି ପୁରୀରେ ସମୁଦ୍ର କୂଳର ମଜା ନେଇଛନ୍ତି, ଭଲିବଲ ମଧ୍ୟ ଖେଳିବାର ଦେଖାଯାଇଛି ଏବଂ ଜିଲ୍ଲାପାଳଙ୍କ ସହ ମଧ୍ୟ ସ୍ୱତନ୍ତ୍ର ଭୋଜନର ମଧ୍ୟ ବ୍ୟବସ୍ଥା ହୋଇଥିଲା। ତେବେ କିଭଳି ପ୍ରତିକ୍ରିୟା ମିଳୁଛି ସେମାନଙ୍କର?
ଦେଖନ୍ତୁ, ଯେହେତୁ ହକି ଦଳ, ଭାରତୀୟ ଦଳ, ସେମାନେ ପୁରୀରେ ପହଞ୍ଚନ୍ତି, ତେଣୁ ନିଶ୍ଚିତ ଭାବେ ପୁରୀବାସୀ ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ବିଶେଷ କରି ଯୋଉ ପୁରୀର ସମୁଦ୍ର କୂଳରେ ଗୋଟେ ତାରକା ହୋଟେଲ ରହିଛି, ସେଠି ହୋଟେଲରେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ଏବଂ ସମୁଦ୍ର କୂଳରେ ଯେହେତୁ ହୋଟେଲଟି ରହିଛି, ହୋଟେଲର ପଛ ପାର୍ଶ୍ୱରେ ସେ ହକି ଦଳର ଖେଳାଳିମାନେ ତାଙ୍କର ଅଧିନାୟକ ମନପ୍ରୀତ ସିଂଙ୍କ ସହିତ ଅନ୍ୟ ସମସ୍ତ ସପୋର୍ଟ ଷ୍ଟାଫ ମଧ୍ୟ ଆଜି ଥିଲେ। ସେମାନେ ସମସ୍ତେ ଯାଇ ଭରପୁର ମଜା ନେଇଛନ୍ତି ସମୁଦ୍ର ସ୍ନାନର। ସମୁଦ୍ର ଭିତରକୁ ଯାଇ ସେମାନେ ସ୍ନାନ କରିଥିଲେ ଏବଂ ସେଠାରେ ମଧ୍ୟ ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ, ସେଠାରେ ଭଲିବଲ ଖେଳୁଛନ୍ତି, ସେଠାରେ ମୋଟର ସାଇକେଲ ଚଲାଉଛନ୍ତି ଏବଂ ସେଲଫି ନେଉଛନ୍ତି। ବହୁତ ମଜା କରିଛନ୍ତି ସମୁଦ୍ର କୂଳରେ ହକି ଦଳ। ଏବଂ ହୋଟେଲ ପକ୍ଷରୁ ମଧ୍ୟ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା, କିଭଳି ଭାବରେ ସେମାନେ ସମୁଦ୍ର ସ୍ନାନ କରିବେ ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ସମୁଦ୍ର ସ୍ନାନକୁ ଅଧିକ ସୁରକ୍ଷିତ କରିବା ପାଇଁ ମଧ୍ୟ ଲାଇଫ ଗାର୍ଡ ମାନଙ୍କୁ ଏବଂ ନୋଳିଆ ମାନଙ୍କୁ ମଧ୍ୟ ମୁତୟନ କରାଯାଇଥିଲା। ଏବଂ ସେଠାରେ ସମୁଦ୍ର ସ୍ନାନ ସହ ସେମାନେ ମଧ୍ୟ ଓଡ଼ିଆ ଖାଦ୍ୟର ମଜା ନେଇଛନ୍ତି ଏବଂ ହୋଟେଲ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା ସେମାନଙ୍କ ପାଇଁ। ଓଡ଼ିଆର ସମସ୍ତ ପିଠା ଗୁଡ଼ିକ ମଧ୍ୟ କରାଯାଇଥିବା ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି ଏବଂ ତା ସହିତ ଛେନାପୋଡ଼ ସେମାନେ ମଧ୍ୟ ଖାଇଛନ୍ତି, ପୁରୀ ମଧ୍ୟ ଖାଇଛନ୍ତି। ତେଣୁ ବେଶ ଆନନ୍ଦ ଉତ୍ସାହ ସହ ସେମାନେ ଆଜି ପୁରୀ ର ବେଳାଭୂମିରେ ଯାଇ ଆନନ୍ଦ ଉପଭୋଗ କରିଛନ୍ତି ଏବଂ ତା ସହିତ ମଧ୍ୟ ଓଡ଼ିଆ ଖାଦ୍ୟ ମଧ୍ୟ ଖାଇଛନ୍ତି। ଏବଂ ଆପଣଙ୍କୁ ଆମେ ଯେମିତି କହୁଥିଲୁ ଯେ ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମଧ୍ୟ ସେମାନଙ୍କ ଯାଇ ମିଶିଥିଲେ ଏବଂ ସେମାନଙ୍କ କଥା ହେଇଥିଲେ, ପୁରୀ ସମ୍ପର୍କରେ ଭାବର ଆଦାନ ପ୍ରଦାନ ମଧ୍ୟ କରିଥିଲେ ଏବଂ ପୁରୀବାସୀଙ୍କ ତରଫରୁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଏବଂ ତାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଏବଂ ପୁରୀର ଜନସାଧାରଣ ମଧ୍ୟ ସେମାନଙ୍କୁ ଦେଖିବା ପାଇଁ ଯଦିଓ ବେଶ ଆଶା ପ୍ରକାଶ କରିଛନ୍ତି, କିନ୍ତୁ ସେମାନେ ଯେହେତୁ ହୋଟେଲରେ ରହୁଛନ୍ତି, ତେଣୁ ସେମାନଙ୍କୁ ବେଶୀ ଦେଖି ପାରିନାହାନ୍ତି, ସେମାନେ ତ ମିଶି ପାରିନାହାନ୍ତି। କିନ୍ତୁ ସେମାନେ ସମୁଦ୍ର କୂଳରେ ଗାଧୋଉଥିବା ସମୟରେ ଅନେକ ଦେଖଣାହାରୀ ହୁଅନ୍ତୁ କିମ୍ବା ସାଧାରଣ ଦର୍ଶକ ହୁଅନ୍ତୁ, ସେମାନଙ୍କୁ ଦେଖିବାର ସୁଯୋଗ ପାଇଥିଲେ। ଏବଂ ଯୋଉ ହକି ଦଳର ଖେଳାଳିମାନେ ମଧ୍ୟ ବେଶ ଉତ୍ସାହିତ ହେଇଥିଲେ ପୁରୀକୁ ଆସି ଏବଂ ପୁରୀରେ ବେଶ ଆନନ୍ଦ ଉତ୍ସାହ ଅନୁଭବ ମଧ୍ୟ କରିଛନ୍ତି।
ଭିଜୁଆଲରୁ ମଧ୍ୟ ତାହା ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭିରେ ଏବଂ ଭାରତୀୟ ହକି ଟିମ୍ ସମୁଦ୍ର ସ୍ନାନର ମଜା ନେଇଛନ୍ତି, ଏହା ସହିତ ମଧ୍ୟ ବେଳାଭୂମିରେ ସେଲ୍ଫି ନେଇଛନ୍ତି ଏବଂ ଭଲିବଲ ମଧ୍ୟ ଖେଳିବାର ମଧ୍ୟ ଆପଣ ଦେଖୁଛନ୍ତି ଟିଭି ପରଦାରେ। ଏବଂ ଏହା ସହିତ ଆଜି ଜିଲ୍ଲାପାଳଙ୍କ ସହ ସ୍ୱତନ୍ତ୍ର ଭୋଜନ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା।